ଆରମ୍ଭ ହେଲା ଶ୍ରାବଣ ମାସ। ବୋଲବମରେ ବାହାରିବେ ଶିବଙ୍କ ଭକ୍ତ। କଣ ପାଇଁ ଯାଆନ୍ତି ବୋଲବମରେ? ଦେବ ଦେବ ମହାଦେବ, ତାଙ୍କ ଇଚ୍ଛା ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ। କେତେବେଳେ ଭକ୍ତ ତାଙ୍କୁ ଶମ୍ଭୁନାଥ କହି ଡାକନ୍ତି ତ ପୁଣି କେତେବେଳେ ଭୋଳାନାଥ କହି ମନସ୍କାମନା ପୂର୍ଣ୍ଣ ପାଇଁ କରିଥାନ୍ତି ତାଙ୍କର ପୂଜା। ତେବେ ସବୁ ମାସଗୁଡ଼ିକ ମଧ୍ୟରୁ ଶ୍ରାବଣ ମାସ ହେଉଛି ଶିବଙ୍କର ଅତି ପ୍ରିୟ। ସେଥିପାଇଁ ଏହି ମାସରେ ଶିବଙ୍କୁ ମନଧ୍ୟାନ ଦେଇ ପୂଜା କଲେ ସବୁ ଇଚ୍ଛା ମନୋକାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଆଉ ଏମିତିରେ ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର ଶ୍ରାବଣ ମାସ। ହିନ୍ଦୁ ଧର୍ମରେ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ରହିଛି। ଆଉ ଏ ମାସ ମଧ୍ୟ ଭଗବାନ ଶିବଙ୍କୁ ସମର୍ପିତ। ଶିବଭକ୍ତ ଏହି ମାସକୁ ବେଶ ଉତ୍ସାହର ସହିତ ଅପେକ୍ଷା କରି ରହିଥାନ୍ତି। ତେବେ ଶିବପୁରାଣ ଅନୁଯାୟୀ ଶ୍ରାବଣ ମାସ ସୋମବାର ଉପବାସ କରୁଥିବା ବ୍ୟକ୍ତିଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶ୍ରାବଣ ମାସର ଶୁଭାରମ୍ଭ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ହୋଇଥାଏ। ଆଉ ଚଳିତ ବର୍ଷ ଶ୍ରାବଣ ମାସ ପ୍ରାୟ 2 ମାସ ଧରି ଚାଲିବ। ତେବେ ଏହି ମାସରେ ଶିବ ଭକ୍ତମାନେ କାଉଡ଼ିଆ ଯାତ୍ରାରେ ଯାଇଥାନ୍ତି। ପ୍ରତିବର୍ଷ କାହିଁ କେତେ ଦୂରରୁ ଆସି କାଉଡ଼ିଆ ଭକ୍ତମାନେ ମହାଦେବଙ୍କ ଉପରେ କରିଥାନ୍ତି ଜଳ ଲାଗି। ଆଉ ଏହି ଯାତ୍ରା ସମୟରେ କାଉଡ଼ିଆମାନେ କାଉଡ଼ିକୁ ମଧ୍ୟ ଭୂମିରେ ରଖନ୍ତି ନାହିଁ। ଆଉ ଆପଣ ଦେଖିଥିବେ, ଅଧିକାଂଶ କାଉଡ଼ିଆ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। କୌଣସି ପବିତ୍ର ନଦୀରୁ ଜଳ ଉଠାଇ ଶିବଙ୍କ ଉପରେ ଜଳଲାଗି କରିବା ପରେ ସେମାନଙ୍କର ଯାତ୍ରା ସମାପ୍ତ ହୋଇଥାଏ। ତାହେଲେ କାହିଁକି ଯାଇଥାନ୍ତି ବୋଲବମରେ ଶିବଙ୍କର ଭକ୍ତ? କାଉଡ଼ିଆ ଯାତ୍ରାର ଇତିହାସ ଭଗବାନ ପରଶୁରାମଙ୍କ ସମୟ ସହିତ ଜଡ଼ିତ। ପରଶୁରାମ ଭଗବାନ ଶିବଙ୍କର ଜଣେ ସର୍ବୋଚ୍ଚ ଭକ୍ତ ଥିଲେ। ଆଉ ବିଶ୍ୱାସ କରାଯାଏ, ଥରେ କାଉଡ଼ିଆ ନେଇ ପରଶୁରାମ ଉତ୍ତରପ୍ରଦେଶ ବାଗପତ ଜିଲ୍ଲା ପୁରା ମହାଦେବ ମନ୍ଦିର ନିକଟକୁ ଯାଇଥିଲେ। ଆଉ ସେ ଗଢ଼ ମୁକେଶ୍ୱରରୁ ଗଙ୍ଗା ଜଳ ନେଇ ଶିବଙ୍କୁ ଜଳାଭିଷେକ କରିଥିଲେ। ଆଉ ସେତେବେଳେ ଚାଲିଥାଏ ଶ୍ରାବଣ ମାସ। ସେବେଠାରୁ ଶ୍ରାବଣ ମାସରେ କାଉଡ଼ିଆ ଯାତ୍ରା ନେଇ ଆରମ୍ଭ ହୋଇଥିଲା ପରମ୍ପରା। ଓଡ଼ିଶା, ଉତ୍ତରପ୍ରଦେଶ ସମେତ ପ୍ରାୟ ସମସ୍ତ ରାଜ୍ୟରେ ଶିବ ଭକ୍ତମାନେ ପ୍ରତିବର୍ଷ ଶ୍ରାବଣ ମାସରେ କାଉଡ଼ିଆ ଯାତ୍ରାରେ ବାହାରିଥାନ୍ତି। ଆଉ ଏକ ବିଶ୍ୱାସ ମଧ୍ୟ ରହିଛି, ଶ୍ରାବଣ ମାସରେ ଯେଉଁମାନେ କାଉଡ଼ିଆ ଯାତ୍ରାରେ ଯାଇ ଭୋଳାଶଙ୍କରଙ୍କ ଉପରେ ଜଳାଭିଷେକ କରନ୍ତି, ସେମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଆଉ କିଛି ଜଣ ବିଶ୍ୱାସ କରନ୍ତି, ଶ୍ରବଣ କୁମାର ତ୍ରେତୟା ଯୁଗରେ କାଉଡ଼ିଆ ଯାତ୍ରା ଆରମ୍ଭ କରିଥିଲେ। ତାଙ୍କର ଅନ୍ଧ ପିତାମାତା ହରିଦ୍ୱାରର ଗଙ୍ଗାରେ ଗାଧୋଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ଆଉ ପିତାମାତାଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଶ୍ରବଣ କୁମାର ସେମାନଙ୍କୁ କାଉଡ଼ିଆରେ ବସାଇ ନେଇ ହରିଦ୍ୱାରରେ ସ୍ନାନ କରାଇଥିଲେ। ଆଉ ଫେରିବା ବେଳେ ଶ୍ରବଣ କୁମାର ଗଙ୍ଗାଜଳ ଆଣିଥିଲେ। ଆଉ ସେଇ ଗଙ୍ଗାଜଳରେ ସେ ଶିବଙ୍କୁ ଜଳାଭିଷେକ କରିଥିଲେ। ତେବେ ଏହିପରି ଭାବରେ କାଉଡ଼ିଆ ଯାତ୍ରାର ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ ରହିଛି। ତେବେ କହି ରଖିବୁ, ଚଳିତ ବର୍ଷ ଶ୍ରାବଣ ମାସରେ ରହିଛି 8ଟି ସୋମବାର। ଆଉ ଏହି ମାସରେ ଶୁଭ ସଂଯୋଗ ମଧ୍ୟ ଘଟିବାକୁ ଯାଉଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଚଳିତ ଶ୍ରାବଣ ମାସ ପାଖାପାଖି 2 ମାସ ଧରି ରହିବ। ସେପଟେ ଶ୍ରାବଣ ମାସ ଜୁଲାଇ 4 ତାରିଖରୁ ଆରମ୍ଭ ହୋଇ 31 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି। Bureau report, Kalinga Today Live.